ଆସନ୍ତୁ ଆଜି ଦେଖିବା ପାଣିଫଳ ଚାଷ। ପାଣିଫଳ ତ ସାଧାରଣତଃ ସମସ୍ତେ କିଣିକି ଖାଇଥାନ୍ତି। ପାଣିଫଳଟା ଗଛରେ ହୁଏ ନା ପାଣିରେ ହୁଏ, ତାହା ଆଜି ଦେଖିବା। ଆମର ଏପଟେ ଏହାକୁ ପାଣିଫଳ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, କମେଣ୍ଟ କରି ଜଣାଇବେ। ହେଇ ଦେଖନ୍ତୁ, କେତେ ସାରା ପାଣିଫଳ ଚାଷ କରାଯାଇଛି। ଚାଲନ୍ତୁ ପାଣିଫଳ ତୋଳିବା।
ଏ ବାବା ବାବା, ଗଳିଦେନି। ହଁ। ଏଇ ତାକୁ ଯେଉଠୁ ଉଠାବ ସେଇଠି ପକା ହବ ନା?
ସେଇଠି ପକା।
ହଁ, ଦେଲେ ସେ ତାର
ତାର ଗଛ ଯାର ସେଇ ଜାଗାରେ ରହିଯିବ।
ଏଇଟା।
ଏরকম ପକେଇ ଦେଇକି ଯଦି ଏরকম ଗୁଛେଇ ଦିଅ ବି, ଇଏ ଆପେ ଖେଳିଯିବ। ଏরকম ଏଇ ଗୁଛି ଦିଆ ହେଲା, ଧର ଏଇଟା ପକେଇଦେନି, ପକେଇ ଦେଇକି ଏরকম ଗୁଛି ଦେନି, ଗୁଛି ଦେଲା ପରେ ହା ମାଡ଼ିକି ଖେଳି ପଳେଇବ।
ଗଛ ନା ବଢିଆ ହେଇଛି ଗଛ।
ସ୍ଥଳ ପଦ୍ମ ଆଉ କଣି ଯାହା ଏ ଦିଟା ଇଏ ସେଇ ଫଳଟା ସେଇନେ ବି ହେଇକି ତୋଳୁଥିବ ବାସ୍। ଜାଲିରେ ଦେଖାଯାଉଥିବ ନା।
ଉଠେଇ ଆଣ, ଦେଖିଲି। ହଁ।
କଷା ଧରିଥାଏ ନା ପାଣିରେ, ମାଜିଦେଲେ ଫ୍ରେଶ ହେଇଗଲା। ସେ କଣ୍ଟା ପାଖରୁ ଭାଙ୍ଗ। ହଁ, ସେଇଠୁ କଣ୍ଟାଟାକୁ ଆଗେ ଭାଙ୍ଗ। ସେଇଠୁ ବାସ୍, ସେଇଠୁ ଭାଙ୍ଗିବ। ସଦାବେଳେ ପାଣି ଫଳ ସେଇଠୁ ଭାଙ୍ଗିବ, କଣ୍ଟା ପାଖରୁ ଭାଙ୍ଗିବ ବାସ୍।
କେଇଠି ମୋ ମା ଦେବୀ ଖାଉଛନ୍ତି ଫଳ।
ବାସ୍, ହଁ।